ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର, ନାମ ତାଙ୍କର ଶ୍ରୀରାମ।
ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ହଁ ଭାଇ, ଯତି ବେଶ ଧରି ଭ୍ରମୁଛନ୍ତି ଦଣ୍ଡକାରଣ୍ୟରେ। କନ୍ଦର୍ପ ଝୁମା ରୂପ, ସିନ୍ଦୁର ଜଟା ବପନ ପରିଧାନ, ଅଙ୍ଗେ ଶୋଭା ପାଏ ତାଙ୍କ ଶତ କଇତା। କିନ୍ତୁ ଶେଷକାଳେ ଆସିଛନ୍ତି ସଙ୍ଗେ ଘେନି ଭାଇ ଭାର୍ଯ୍ୟା।
ତାପରେ କଣ ହେଲା କହିଯାଅ ସବୁ।
ମୋର ଦୁର୍ଦ୍ଦଶା ଦେଖି ଭାଇ ଖରଦୂଷଣ ପହଞ୍ଚିଲେ।
ଖରଦୂଷଣ ପହଞ୍ଚିଲେ, ଅଥଚ ଏହାର କିଛି ପ୍ରତିକାର କରିପାରିଲେ ନାହିଁ। ମୁଁ ସେ କୁଳଙ୍ଗାର କୀଟକୁ ହତ୍ୟା କରିବି।
ଭାଇ ଘୋର ଯୁଦ୍ଧ କଲେ। ଶେଷରେ ଶ୍ରୀରାମ ଲକ୍ଷ୍ମଣଙ୍କ ହସ୍ତରେ ଖରଦୂଷଣର ଜୀବନ ଦୀପ ନିର୍ବାଣ ହୋଇଛି।
ଓ ସେନାବୃନ୍ଦ! ମୁଁ ଏହାର ପ୍ରତିକାର କରିବି। ହଁ, ମୁଁ ଏହାର ପ୍ରତିକାର କରିବି। ଏତେ ଅସ୍ପତା ସେଇ ରାମ ଲକ୍ଷ୍ମଣର ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ଏତେ ଦୂରେ ଅସ୍ପତା ସେଇ ମାନବ ଜାତିର। ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। ଜାଣି ନାହିଁ ସେ ରାକ୍ଷସ ମାୟାର ଚାତୁରୀ। ଏଥର ଭଲ କରି ଜଣାଇଦେବି ଯେ ଏଇ ରାକ୍ଷସର ମାୟା କେଡ଼େ ଭୟଙ୍କର।
ମହାରାଜ, ମୁଁ ଏକଲା ଯାଇ ସେ ଶୈତାନ ନରାଧମକୁ ବନ୍ଦୀ କରି ଆଣିଦେବି ଶ୍ରୀ ଛାମୁରେ ଦେବ। ମୋର ମଧ୍ୟ ସେହିପରି ପ୍ରତିଜ୍ଞା ମହାରାଜ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଖୋଜି ତିନି ପୁର ତନ ତନ ଯେଉଁଠାରେ ଥାଉ ନା କାହିଁକି ସେ ନରାଧମକୁ ମୁକ୍ତ କରି ବୁଲାଇ ଫିଙ୍ଗିଦେବି ଶ୍ରୀ ଛାମୁରେ ଦେବ।
ନା ନା, ତୁମେ କେହି ଏସବୁ ପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି। ଯାଅ ଭଗ୍ନୀ ସୂର୍ପଣଖା, ତୋର ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ହରି ଆଣିବି ତାର ସୀତା ସୁନ୍ଦରୀକୁ। ହଁ ସୀତା, ହଁ ସୀତା କହି ରାମ ଲକ୍ଷ୍ମଣ ନିଶ୍ଚୟ ହାରିବ ଜୀବନ।
ତେବେ ମୁଁ ଆସୁଛି ଭାଇ। ଓ କି ଜ୍ୱାଳା ଭାଇ, କି ଜ୍ୱାଳା!
କାହିଁ ମୋର ପୁଷ୍ପକ ବିମାନ? କାହିଁ ମୋର ପୁଷ୍ପକ ବିମାନ?
ଜୀବନ, ଆରେ କାହାର ଜୀବନ? ଆରେ କିଏ ହାରିବ ଜୀବନ? ଆରେ ବୋକା, ଯା ଯା ନା କହୁଛି, ପରସ୍ତ୍ରୀ ହରଣ କରିବା ମହାପାପ, ବୁଝିଲୁ?
ସେନାବୃନ୍ଦ, ଧକ୍କା ଦେଇ ବାହାର କରିଦିଅ ପାଗଳଟାକୁ।
ଆରେ ମୁଁ ପାଗଳ? ଆରେ ବୋକା, ବୁଝି ସୁଝି କାମ କଲେ ପ୍ରମାଦ ନ ପଡ଼େ ଭଲେ। ହଁ, ବୁଝିଲୁ?
ସେନାବୃନ୍ଦ, ଧକ୍କା ଦେଇ ବାହାର କରିଦିଅ ପାଗଳାଟାକୁ।
ମରିଚିକା ପଥେ ଯିବା, ଧାଇଁ ଚୁରି ବାଟୋଇ, କଣ୍ଟା ଫୁଟିବ କାଲି, କଣ୍ଟା ଫୁଟିବ କାଲି। ମରିଚିକା ପଥେ ଯିବା, ଧାଇଁ ଚୁରି ବାଟୋଇ, ମରିଚିକା ପଥେ ଯିବା, ଧାଇଁ ଚୁରି ବାଟୋଇ, କଣ୍ଟା ଫୁଟିବ କାଲି, କଣ୍ଟା ଫୁଟିବ କାଲି। ମାରି ଆସି ଗାଲି ଗଳା।
ଆରେ କରିବୁ ସିନା, ଆରେ କରିବୁ ସିନା, ଆରେ କରିବୁ ସିନା, ଆରେ କରିବୁ କଣ୍ଟା
ସେନାବୃନ୍ଦ, ମୁଁ ସ୍ଥିର କରିଛି ମାୟା କୌଶଳ କରି ହରି ରାମ ନାରୀ ଆଣିବି ମୁଁ ଲଙ୍କା କଟକକୁ। ହା ସୀତା ହା ସୀତା କହି ରାମ ଲକ୍ଷ୍ମଣ ନିଶ୍ଚୟ ହାରିବେ ଜୀବନ।
ଉଚିତ ବିଚାର କରିଛନ୍ତି ଲୋକପତି। ଏହାର ପ୍ରତିକାର ନ କଲେ କିଛି ନିଶ୍ଚୟ ଘରେ ଆସିବ ବିପଦ। ଏତେ ସାହସ ମାନବ ଜାତିର ରାକ୍ଷସ ମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ଯାଇ ଏ ଶାନ୍ତି ବିଚାର କଲେ ଭଗ୍ନୀ ସୁପର୍ଣ୍ଣଖାରେ।
ଆଜି ତାର ଉପଯୁକ୍ତ ପ୍ରତିକାର କରିବାକୁ ହେବ ମତେ ସଙ୍ଗେ। ଯାଅ, ଡକା ମାରୀଚ ତାଡ଼କା ନନ୍ଦନକୁ। ମୁଁ ସ୍ଥିର କରିଛି ଆଜି ନିଶ୍ଚୟ ସୀତା କରିବି ହରଣ। ହେଲେ ତାହା ମନସ୍କାମ ପୂର୍ଣ୍ଣ ହେବ ମୋର। ଯାଅ ଶୀଘ୍ର ଘେନି ଆସ ମାରୀଚ ଗୋତ୍ରକୁ।
ଶୁଣ।
ମାରୀଚ, ତୋତେ ଡକାଇବାର କାରଣ ହେଇଛି ଯେ ତୁ ଯାଇ ମାୟା ବଳେ ମାୟା ବିସ୍ତାର କରି ହୋଇ ଶୂନ୍ୟ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀଙ୍କୁ ତାଙ୍କର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଘେନିଯିବ ତାକୁ ବହୁ ଦୂର ପଥ। ଯେତେବେଳେ ତୋତେ ସେ କରିବ ଶରବିଦ୍ଧ, ତୁ ଠିକ ରାମ କଣ୍ଠେ ପରି କରିବୁ ଚିତ୍କାର। ଉଚ୍ଚ କଣ୍ଠେ ଡାକିବୁ ତୁ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତେ। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପ୍ରେରିବ ରାମଙ୍କ ନିକଟେ। ଆଉ ଠିକ ସେଇ ସମୟରେ ଯଦି ବେଶ ଧରି ଥିବି ମୁଇଁ ବୃକ୍ଷ ଆଳରେ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ହେଲେ ଯାହା ମନସ୍କାମ ପୂର୍ଣ୍ଣ ହେବ ମୋର। ଯାଅ ଶୀଘ୍ର, ତୋ ପ୍ରତି ଏ ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର। ତାଙ୍କ ସାଙ୍ଗେ କଲି ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ କ୍ଷତି ଘଟିବ ଆପଣଙ୍କ। ଦିନେ ଆମେ ଦୁଇ ଭାଇ ଶୁଭ ମାରୀଚ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ଶିଶୁ ଆଶ୍ରମକୁ। ସେତେବେଳେ ଦେଖିଲି ଉତ୍ପକ୍ଷେ ପ୍ରଭୁ ରାମ ଓ ଲକ୍ଷ୍ମଣ। କି ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଧେ ତାଙ୍କୁ ଧନୁର୍ବାଣ କରି କ୍ଷିପ୍ରଗତି ଆଶ୍ରମର ଚତୁର୍ପାର୍ଶ୍ୱେ ରହିଥିଲେ ଯଦି ପୁଣି ଶରଚନ୍ଦ କରି ଅର୍ଦ୍ଧ ଆକାଶକୁ ଜ୍ୟେଷ୍ଠ ଭ୍ରାତା ମୋର ମହାବଳିଷ୍ଠ ହୁଙ୍କାର କରି ହେଲେ ଅଗ୍ରସର, ଏକାବାଣେ ରାମ କରିଲେ ଛେଦନ। ଦେଖି ମୁଇଁ ଭାଇଙ୍କ ଦୁର୍ଦ୍ଦଶା ସମର ପ୍ରାଙ୍ଗଣେ ହୋଇଲି ପ୍ରସ୍ତୁତ। ମାତ୍ରତା ବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗିଦେଲା ମତେ। କେଉଁଠାରେ ନ ପାଇ ଆଶ୍ରୟ ପଟିଲି ମୁଁ ଆସି ଲଙ୍କା ନଗ୍ରେ। ଏଣୁ କରେ ଅନୁରୋଧ, ରାମ ସଙ୍ଗେ ନ କର ଏ ଦ୍ୱନ୍ଦ୍ୱୀ।
ସାବଧାନ ମାରୀଚ! ଆରେ କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? କାହା ବୋଲି କହୁ ମତେ ବାକ୍ୟ ଆରମ୍ଭ? ନିର୍ଲଜ ମାନବ, ମର ନାହିଁ ଜନନୀ ଜନରୁ ରାବଣରେ ଭାଇ ତୋର ହୋଇଛି ନିଧନ। ରାବଣ ହେଲି ଲେଲି ଅସ୍ତ୍ର ତୋର।
ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର ଦିଏ କିଛି ଉତ୍ତର, ତାହେଲେ ନିଶ୍ଚୟ କ୍ଷତି ଘଟିବ ମୋର।
କଣ ମାରିଚ?
ମରିବା ଅପେକ୍ଷା ରାମଚନ୍ଦ୍ର ହସ୍ତରେ ମରିବା ମନ ଖୁବ ଭଲ। ଆଦେଶ ଦିଅନ୍ତୁ ଲଙ୍କାପତି, ଆଜ୍ଞା ଦେଇ ମରି କାର୍ଯ୍ୟ ମତେ ହୋଇବେ ତତ୍ପର।
ମାରିଚ, କହ, ବର୍ତ୍ତମାନ ବାକ୍ୟ ମୋର ରକ୍ଷା କରିବୁ କି ନା?
ତେବେ ଦିଅନ୍ତୁ ଆଜ୍ଞା ଲଙ୍କାପତି, ମୋରି ଆଜ୍ଞା ଶିର କାର୍ଯ୍ୟପଥରେ ହୋଇବି ତତ୍ପର।
ତେବେ ଯାଅ, କାର୍ଯ୍ୟରେ ମୋର ତ୍ରୁଟି ନ ଘଟେ ଯେପରି। ସାବଧାନ, ଆସୁଛି ମୁଁ ପଛେ ପଛେ ତୋର ଧରି ଯଦି ବେଶ।
ଯଥା ଆଜ୍ଞା ଶିରୋଧାର୍ଯ୍ୟ ମମ।
ଏହି ବର ଦେଖିବାରୁ ହର ହରି ରାମ। ଏହି ରାମର କୌଶଳ କେଡ଼େ ଭୟଙ୍କର। ଏହି ରାମର କୌଶଳ କେଡ଼େ ଭୟଙ୍କର। ଏହି ରାମର କୌଶଳ କେଡ଼େ ଭୟଙ୍କର।
ସୌମିତ୍ରୀ, ଦେଖିଲୁ ଦୁଷ୍ଟ କୌରବମାନଙ୍କର କେତେ କପଟ ବିଚାର। ଅନ୍ୟାୟସେ ଆମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର, କିନ୍ତୁ ଧର୍ମର ଜୟ, ପାପର ପରାଜୟ। ଯେପରି ଅନ୍ୟାୟ ପଥରେ ଦାନବ ହେଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଲେ ସେମାନେ।
ପ୍ରଭୁ, ରାକ୍ଷସୀ ସୂର୍ପଣଖାର କି ବିଚିତ୍ର ବୁଦ୍ଧି! ମାୟା ପ୍ରଲୋଭନ କେତେ ଦେଖାଇ ତୁମକୁ କଟୁବାକ୍ୟ କହିଲା ପ୍ରୟୋଗ ମାତ୍ର ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଛି ସେ ଉପଯୁକ୍ତ ଶାସ୍ତି।
ମାତୃଦେବ, ଚାଲନ୍ତୁ କୁଟୀରେ, ନିତ୍ୟ କର୍ମ ସମାପନ କରି ପକ୍ୱଫଳ କରିବେ ଆହାର।
ତେବେ ଚାଲରେ ସୌମିତ୍ରୀ, ଆସ ସୀତା।
ଏଇ ଦେଖନ୍ତୁ ତ ପ୍ରଭୁ, ଏଇ ଅଳ୍ପ ଦୂର ଲତା ଗହଳରେ କି ସୁନ୍ଦର ମୃଗଟିଏ କରେ ବିଚରଣ। ଆହା, କେଡ଼େ ମନୋହର କାନ୍ତି ସେଇ ମୃଗଟିଏ। ପ୍ରଭୁ, ଏତିକି ଅଳି କରୁଛି ଶ୍ରୀଫଳ ତବ, ଏଇ ମୃଗଟିକୁ ମତେ ଆଣି ଦିଅନ୍ତୁ।
ଅଗ୍ରଜ, ବଡ଼ ଆଶ୍ଚର୍ଯ୍ୟ! ଏହି ବନେ ଦେଖିଛି ମୁଁ ଅନେକ କୁରଙ୍ଗୀ, କିନ୍ତୁ ଏପରି ସୁନ୍ଦର ହରିଣ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ, କେଡ଼େ ମନୋହର।
ସୀତା, ପ୍ରଭୁ, ଆଣିଦିଅ ତାକୁ। ଆ ଆରେ ସୁନାହରିଣ, ଆ ମୋ ପାଖକୁ ଆ, ମୋ କୋଳକୁ ଆ, ମତେ ଧରା ଦେ। ଆ ଆ ଆ ଆ।
ଆ ଆରେ ସୁନାହରିଣ, ମୋ ପାଖକୁ ଆ, ମତେ ଧରା ଦେ, ମୋ କୋଳକୁ ଆ। ଆ ଆରେ ସୁନାହରିଣ, ମତେ ଧରା ଦେ। ଆରେ ଆ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଦେଖି ତା ସୁନ୍ଦର ଆଖି ଗଳା ଲାଖି ଆଣି ଦିଅ ପ୍ରଭୁ ଆସି କରୁଛି ମିନତି। ଦେଖି ତା ସୁନ୍ଦର ରୂପ ଆଖି ଗଳା ଲାଖି ଆଣି ଦିଅ ପ୍ରଭୁ ଆସି କରୁଛି ମିନତି। ପାଳିବି ପୋଷିବି ତାକୁ, ଆଣିବି ପୋଷିବି ତାକୁ, ରଖିବି ଯତନରେ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। କରୁଛି ଦଣି ପ୍ରଭୁ ଆଣରେ ପୁରଇ, କେତେ ଯୁଗ ଧରି ତାକୁ ଗଢ଼ିଅଛି। କରୁଛି ଦଣି ପ୍ରଭୁ ଆଣରେ ପୁରଇ, କେତେ ଯୁଗ ଧରି ତାକୁ ଗଢ଼ିଅଛି। ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ବଳିଛି ମୋ ମନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଆଖି ଢଳ।
ଭାଇ ସୌମିତ୍ରୀ, ଜଗିଥାଅ କୁଟୀରରେ ଜାନକୀଙ୍କୁ ତୁହି, କ୍ଷଣେ ମାତ୍ର ନ ହବୁ ଅନ୍ତର, ଯାଉଅଛି ମୁହିଁ, ଜଗିଥାଅ ସୁବର୍ଣ୍ଣକ ଦୁହିତା। ଆ ଆରେ ସୁନାହରିଣ, ମୋ କୋଳକୁ ଆ, ମୋତେ ଧରା ଦେ, ଆ।
ଚାଲନ୍ତୁ ମାତା, କୁଟୀରରେ କିଛି ସମୟ କରିବେ ବିଶ୍ରାମ।
ତେବେ ଚାଲ ସୌମିତ୍ରୀ।
କେ ଜଣେ ଚାଲିଗଲା ଏଇ ମୃଗ? ଆରେ, ଏଇ ତ ପୁଣି ନିକଟରେ। ଆ ଆରେ ସୁନାହରିଣ, ମୋ କୋଳକୁ ଆ, ମୋତେ ଧରା ଦେ, ଆ ଆ।
କେତେବେଳେ ମୁଁ ଦୃଷ୍ଟିକୁ